ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର, ତୁମ୍ବନାଥ ପଣ୍ଡା ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଅଚାନକ ଭାବରେ ଆପଣଙ୍କର ୟୁଟର୍ନ କିଛି ବୁଝି ହେଲାନି। ମନୁଷ୍ୟ ଯେତେବେଳେ ନିଷ୍ପତ୍ତି ନେଇପାରେ ନାହିଁ ବା ନିଷ୍ପତ୍ତି ନେବା ଅବସ୍ଥାରେ ନଥାଏ, ସେ ବେଳେବେଳେ ବିଚଳିତ ଥିଲେ ଲାଗେ, ଏସବୁ ନିଷ୍ପତ୍ତି ନେଇପାରିନଥାଏ। ତ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ବ୍ୟସ୍ତ ବିବ୍ରତ ଭଳିଆ ଲାଗୁଛି, ବିଚଳିତ ଭଳିଆ ଲାଗୁଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା?
ହ୍ୟାଲୋ।
ଶୁଣିପାରୁଛନ୍ତି? ମନୁଷ୍ୟ ସେତେବେଳେ ନିଷ୍ପତ୍ତି ନେଇପାରିନଥାଏ ଯେତେବେଳେ ସେ ବିଚଳିତ ଥାଏ। ବିଜେଡି ବିଚଳିତ, କନଫ୍ୟୁଜଡ?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମନୁଷ୍ୟ ସେତେବେଳେ
ହଁ, କୁହନ୍ତୁ।
ନିଷ୍ପତ୍ତି ନେଇପାରିନଥାଏ ଯେତେବେଳେ ସେ ବିଚଳିତ ଥାଏ, କନଫ୍ୟୁଜ ଥାଏ, ଦ୍ୱନ୍ଦ୍ୱରେ ଥାଏ। ବିଜୁ ଜନତା ଦଳ ସେଇ ଅବସ୍ଥାକୁ ଆସିଗଲାଣି?
ନା, ପ୍ରଶ୍ନ ଉଠୁନି। ଆପଣଙ୍କ ଏଇଟା ଏ ପରସେପସନଟା, ଏଇ ଯୋଉ ଦୃଷ୍ଟିଭଙ୍ଗୀଟା ଆପଣଙ୍କର, ଏଇଟା ଠିକ ନୁହଁ। ବିଜୁ ଜନତା ଦଳ କୌଣସି ପ୍ରକାର ବିଚଳିତ ନାହିଁ କି ବିଜୁ ଜନତା ଦଳ ଦୃଷ୍ଟିଭଙ୍ଗୀରେ କୌଣସି ପରିବର୍ତ୍ତନ ଆସିନି। ଏଇଭଳିଆ ୱାକଫ ବିଲ୍ ଭଳିଆ ଗୋଟେ ସଂସଦ ମାନେ ସେନ୍ସିଟିଭ ଇସ୍ୟୁରେ ବହୁତ ତର୍ଜମା କରିକି, ବହୁତ କଥାବାର୍ତ୍ତା କରିକି ଦଳ ସ୍ତରରେ ଦଳର ସୁପ୍ରିମୋ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ନିଷ୍ପତ୍ତି ନେଇଛନ୍ତି ଯେ
2 ଦିନ ତଳେ କ'ଣ ଆପଣ ନିଷ୍ପତ୍ତି ନେଇଥିଲେ, ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ ଯେ ବିରୋଧ କରିବା ପାଇଁ?
ନାଇଁ, ଦେଖନ୍ତୁ, ଫାଇନାଲି ଆମର ବିବେକାନୁମୋଦିତ ଭୋଟ ଦେବା ପାଇଁ ସାଂସଦ ମାନଙ୍କୁ ଦଳର ସୁପ୍ରିମୋଙ୍କର ନିଷ୍ପତ୍ତି ଥିଲା।
2 ଦିନ ତଳେ ଏକଥା ତ ଆପଣଙ୍କ ସାଂସଦ ମାନେ କହିଲେନି। 2 ଦିନ ତଳେ ଆପଣଙ୍କର ବିବେକ ଅନୁମୋଦିତ ଭୋଟ କୁଆଡ଼େ ଗଲା? ଅଚାନକ ଭାବରେ ଆଜି ହଠାତ୍ ବିବେକ କଥା ମନେ ପଡ଼ିଲା ଆପଣଙ୍କର ଗତକାଲି?
ନା, ଦେଖନ୍ତୁ, ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ କେତେବେଳେ କଣ ନିଷ୍ପତ୍ତି ନିଆଯିବ ସେ ସମ୍ପୂର୍ଣ୍ଣ ଅଧିକାର ଆମର ଅଛି। ତେଣୁକରି ଯଦି କୌଣସି ଜିନିଷ ତର୍ଜମା କରିକି ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତିକୁ ଆମେ ଆମର କେବଳ
ଆପଣ ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଥିଲେ ଯେ ୱାକଫ ବିଲ୍ ବିରୋଧରେ ବିଜୁ ଜନତା ଦଳ ଆଭିମୁଖ୍ୟ ପୋଷଣ କରିବ।
ଅଡିବଲ ଟିକେ ହଉନି।
ମୁଁ କହିଲି ଏବେ ଅଡିବଲ ହେଲା? ହ୍ୟାଲୋ।
ଭଏସ ବ୍ରେକ୍ ହେଇଯାଉଛି ଭାଇ, ଆପଣ ଟିକେ କୁହନ୍ତୁ।
ଆଚ୍ଛା, ମୁଁ ଆଉ ଥରେ ଲଗାଉଛି ଫୋନ୍, କିନ୍ତୁ ଫୋନ୍ ଆପଣ ଟିକେ ସହଯୋଗ କରିବେ ଦୟାକରି, କାରଣ ଆପଣଙ୍କ ମତ ବହୁତ ଗୁରୁତ୍ୱ ରଖୁଛି, କାରଣ ଆପଣଙ୍କ ଆଭିମୁଖ୍ୟକୁ ନେଇକରି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ରାଜ୍ୟବାସୀଙ୍କର ଯେ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ନେଉଛି। ଅଚାନକ ଭାବରେ ଆପଣ ଭାରତୀୟ ଜନତା ପାର୍ଟିକୁ ଢଳିବା ଆରମ୍ଭ କଲେଣି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ଦେଖନ୍ତୁ, ନ୍ୟାସନାଲ ସ୍ପୋକ୍ସ ପର୍ସନ ବା ଜାତୀୟ ମୁଖପାତ୍ର ହିସାବରେ ଡକ୍ଟର ସସ୍ମିତ ପାତ୍ର ଯାହା କହିଛନ୍ତି, ସେ କେବଳ ସାଂସଦ ହିସାବରେ କହିନାହାନ୍ତି। ପାର୍ଲାମେଣ୍ଟ ଚାଲିଥିବା ସମୟରେ, ଦିଲ୍ଲୀରେ ଥିବା ସମୟରେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ଏକଥା ସୋସିଆଲ ମିଡିଆରେ ଲେଖିବା, କହିବା, ମିଡିଆ ଆଗରେ କହିବା, ଅର୍ଥାତ୍ ବିଜୁ ଜନତା ଦଳ କହିବା ଏଥିରେ ଏହା ଏବଂ ଏ କଥା ପୁଣି ତୁମ୍ବନାଥ ପଣ୍ଡା ଆଜି କନକ ନ୍ୟୁଜ୍ ଆଗରେ ଏ କଥା କହିବା, ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଏ ନିଷ୍ପତ୍ତି କୌଣସି ଜଣେ ବ୍ୟକ୍ତିଙ୍କର ନିଷ୍ପତ୍ତି ନୁହେଁ, ଇଏ ପାର୍ଟିର ନିଷ୍ପତ୍ତି। ଆମେ ୱାକଫ ସଂଶୋଧନ ବିଲ୍କୁ ରାଜ୍ୟସଭାରେ ମାନେ ଆମେ ଯେଉଁ ବିବେକାନୁମୋଦିତ କଥା କହିଲେ, ଆପଣ ଦେଖନ୍ତୁ 128ଟା ଭୋଟ ପଡ଼ିଛି ସମର୍ଥନରେ ଏବଂ ନିଶ୍ଚିତ ଭାବରେ କିଏ କହିବ ସେମାନେ, ଆମେ ତ ଭାବୁଛୁ ପୁରା 7ରୁ 7 ଭୋଟ ପଡ଼ିଥିବ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ବିବେକାନୁମୋଦିତ ଭୋଟର ଅର୍ଥ ହେଉଛି ଯେ ଆମେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ
ଏତେ କନଫିଡେଣ୍ଟ? ବିଜୁ ଜନତା ଦଳ କନଫିଡେଣ୍ଟ ନୁହେଁ, ଆପଣ ଏତେ
ମୁଁ ତ କହୁଛି ଆଜି ପର୍ଯ୍ୟନ୍ତ ସେ ସମ୍ପର୍କର କଥା ନାହିଁ, କଥା
ପରିଭାଷାକୁ ଠିକ ଭାବରେ ବୁଝିଛନ୍ତି।
କଥା ହଉଛି ଯେତେବେଳେ ବି ନରେନ୍ଦ୍ର ମୋଦିଙ୍କ ସରକାର, ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ବି ନିଷ୍ପତ୍ତି ନେଇଛି, ପାର୍ଲାମେଣ୍ଟରେ ଅଧିକାଂଶ ଜାଗାରେ ଅଧିକାଂଶ ସମୟରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ କରିଛି, କାରଣ ସେ ନିଷ୍ପତ୍ତି ଦେଶ ହିତରେ ହେଇଛି, ସେ ନିଷ୍ପତ୍ତି ଲୋକଙ୍କ ହିତରେ ହେଇଛି, ରାଜ୍ୟବାସୀଙ୍କ ହିତରେ ହେଇଛି। ତେଣୁ ଯଦି ଏ ବିବେକାନୁମୋଦିତ ଭୋଟ ଦେଇଛନ୍ତି, କୌଣସି ହ୍ୱିପ୍ ମଧ୍ୟ ଜାରି କରିନାହାନ୍ତି, ଇଏ ଦେଶବାସୀଙ୍କର ହିତରେ ୱାକଫ ସଂଶୋଧନ ବିଲ୍ ମାନେ ବିଲ୍ ଏ କଥାକୁ ସେମାନେ ଅନୁଭବ କରିଥିବେ।
ଦେଶର
ତେଣୁ ଦେଶର ହିତରେ, ଦେଶର ହିତରେ ୱାକଫ ସଂଶୋଧନ ବିଲ୍ ଉପରେ ମଧ୍ୟ ଇଏ ଗୋଟେ କେବଳ ଆକୁ ଧର୍ମ ସହିତ ଯୋଡ଼ନ୍ତୁ ନାହିଁ।
2 ଦିନ ତଳେ ସେମାନେ ଆପଣଙ୍କ ବିରୋଧରେ ଛିଡ଼ା ହେଉଥିଲେ।
ଏ କଥା ଯୋଉ ନାଇଁ, ଜଣେ ସାଂସଦ ଏ କଥା କହିଲେ, ଆପଣ ଏ ବିତର୍କରେ 2 ଜଣ ସାଂସଦଙ୍କର କଥା କହୁଛନ୍ତି। ଜଣେ ସାଂସଦ ଏ କିଛି କଥା ରଖିଲେ, ମୁନ୍ନା ଖାଁ ମହୋଦୟ ମାନ୍ୟବର ସାଂସଦ, ସିଏ କିଛି କଥା ରଖିଲେ, ତାପରେ ସସ୍ମିତ ପାତ୍ର ମହୋଦୟ କିଛି କଥା ରଖିଲେ। ସସ୍ମିତ ପାତ୍ର ମହୋଦୟ ହେଉଛନ୍ତି ଦଳର ଜାତୀୟ ମୁଖପାତ୍ର।
ଅର୍ଥାତ୍ ଦଳର ଅଫିସିଆଲ ସ୍ପୋକ୍ସ ପର୍ସନ ସିଏ, ଦଳର ମତକୁ ଜାତୀୟ ସ୍ତରରେ ରଖିବାର ଅଧିବକ୍ତା, କହିବାର ଯୋଉ ବକ୍ତା, ପ୍ରବକ୍ତା ହେଉଛନ୍ତି ସିଏ। ତେଣୁ ସିଏ ଏ କଥା କହିଛନ୍ତି, ଅର୍ଥାତ୍ ଦଳ ଏ କଥା କହିଛି, ଅର୍ଥାତ୍ ଏ ହେଉଛି ଦଳର ନିଷ୍ପତ୍ତି, କୌଣସି ହ୍ୱିପ୍ ଜାରି ନ ହେବା। ତେଣୁ ଆମେ ନିଶ୍ଚିତ ଭାବରେ ଦଳର ଯିଏ ଅଧିକୃତ ମୁଖପାତ୍ର, ସିଏ ଯୋଉ କଥା କହିଛନ୍ତି ତାକୁ ହିଁ।
ଆପଣ ବିଜୁ ଜନତା ଦଳକୁ ଧନ୍ୟବାଦ ଦେବେ ନା ନାହିଁ?
ନାଇଁ, ଯେଉଁମାନେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିଛନ୍ତି, ଦେଶ ହିତରେ, ରାଷ୍ଟ୍ର ହିତରେ, ଦେଶର ମାନେ ପ୍ରପର ମ୍ୟାନେଜମେଣ୍ଟ ପାଇଁକି, ୱାକଫର ଯୋଉ ପ୍ରପର୍ଟି ଅଛି ତାର ପ୍ରପର ମ୍ୟାନେଜମେଣ୍ଟ ପାଇଁ, ଏଇଟା ଗୋଟେ ପ୍ରପର୍ଟି ମ୍ୟାନେଜମେଣ୍ଟ ଏବଂ ଆ ସହିତ ଧର୍ମର କୌଣସି ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଦେଶର ହିତରେ ଏଭଳି ଏକ ନିଷ୍ପତ୍ତି ନିଆଗଲା।
ତାକୁ ଯିଏ ସମର୍ଥନ କରିଛନ୍ତି, ଆମେ ସମସ୍ତଙ୍କୁ ସମର୍ଥନ ଧନ୍ୟବାଦ ଦଉଛୁ।
ଆପଣ ବଡ଼ ଆଶା କରିଥିଲେ ଯେ ଓଡ଼ିଶା ରାଜନୀତି କଡ଼ ଲେଉଟେଇବ, କଡ଼ ଲେଉଟଉଛି ବିଜୁ ଜନତା ଦଳ, କିନ୍ତୁ ସେମିତି କିଛି ହେବାକୁ ଯାଉନି ବୋଧହୁଏ। ସମ୍ପର୍କ ଛାଡ଼ିବା ଏତେ ସହଜ ନୁହେଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଭବାନୀ ବାବୁ, ଆପଣଙ୍କ ଟିଭିରେ ଆପଣଙ୍କ ସହ ବିତର୍କରେ ମୁଁ ବାରମ୍ବାର କହିଛି, ଗତକାଲି କହିଛି, ତା ପୂର୍ବ ଦିନ ବି କହିଛି ଯେ ବିଜେପି ଏବଂ ବିଜେଡି ଅଲଗା ବୋଲି କେହି ବିଶ୍ୱାସ କରୁନାହାନ୍ତି।
ଆଜ୍ଞା।
ମୁଁ ଏକଥା ବାରମ୍ବାର କହିଛି, ଅନ୍ the record ଆପଣଙ୍କ ପାଖରେ ଅଛି ତାର।
ହଁ, ନାଇଁ, କହିଛନ୍ତି ଆପଣ।
ତେଣୁ କିଏ ବି ବିଶ୍ୱାସ କରୁଥିଲା ଯେ ସେ ଯିବେନି ବୋଲି?
ହୁଁ ହୁଁ
ସେମାନେ ବିଜେଡି ବାଲା କାହିଁକି ନାଟକ କରୁଥିଲେ ନା ଆଉ ବିଜେଡି ଗୋଟେ ମିଛ ତୁଚ୍ଛା ନାଟକ କରୁଥିଲା, ଆଉ ଏକକୁ କେହି ବି ବିଶ୍ୱାସ କରୁନଥିଲେ।
ହଁ ହଁ
ନରେନ୍ଦ୍ର ମୋଦିଙ୍କର ଏନଡିଏ 1, ଏନଡିଏ 2, ଏଇ ଯୋଉ 3 ଚାଲିଛି, ଏଥିରେ କୌଣସି ଗୋଟିଏ ବିଲ୍ ବା କୌଣସି ଗୋଟିଏ ନିଷ୍ପତ୍ତିରେ ବିଜେପି ତ ବିଜେଡି ଅମଙ୍ଗ ହେଇନି, ଅସହମତ ହେଇନି, ଅସମ୍ମତି ପ୍ରକାଶ କରିନି।
ନାଇଁ, ଷ୍ଟାଲିନ ଡାକିଥିବା ବୈଠକକୁ ଚେନ୍ନାଇକୁ ଗଲା କି ନାଇଁ ବିଜୁ ଜନତା ଦଳ?
ସବୁଥିରେ ଆଜ୍ଞା, ସେ ବି ଗୋଟେ ନାଟକ, ଇଏ ବି ଗୋଟେ ନାଟକ।
ହଁ,
ଆକୁ ଆମେ କେହି ବି ବିଶ୍ୱାସ କରୁନଥିଲୁ, କାରଣ ତାଙ୍କର ଯିଏ ଦଳର ମୁଖ୍ୟ ସେ ନିଷ୍ପତ୍ତି ନେଇଥିଲା।
ଆପଣଙ୍କ ବିଧାୟକ ସସ୍ପେଣ୍ଡ ହେଉଛନ୍ତି, ବିଜୁ ଜନତା ଦଳର ନେତା ବିଧାୟକ ଯାଇକରି ବାଚସ୍ପତିଙ୍କୁ ଭେଟିକରି କହୁଛନ୍ତି ଯେ ନିଲମ୍ବନ ଆଦେଶ ଠିକ୍ ହେଲା ନାହିଁ, ତାକୁ ଆପଣ ନାଟକ ବୋଲି କହୁଛନ୍ତି?
ଆବସୋଲ୍ୟୁଟଲି ନାଟକ କହୁଛୁ ଆଜ୍ଞା। ଏଠି ଓଡିଶାରେ ମଧ୍ୟ ସେମାନେ ଏକାଠି ଅଛନ୍ତି, କେନ୍ଦ୍ରରେ ମଧ୍ୟ ଏକାଠି ଅଛନ୍ତି। ମୁଁ ପୁରା କାଲି କହିଥିଲି ଆଜ୍ଞା, ପରଦିନ ବି କହିଥିଲି, ବିଜୁ ଜନତା ଦଳର ଡିଏନଏ ରେ ବିଜେପି ଅଛି, ତାଙ୍କ ଦ୍ଵାରା ସୃଷ୍ଟ, ଇଏ ତାଙ୍କରି ସନ୍ତାନ, ଅଲଗା ହବ କେମିତି?
ହଁ, ଆଚ୍ଛା, ହଁ ହଁ
ଆଉ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବାଟା ବିଜୁ ଜନତା ଦଳ ତଣ୍ଟିରେ ଏମିତି କଣ୍ଟା ହେଇକି ଲାଗିଛି, ସପୋର୍ଟ କଲେ ମଲେ, ନ କଲେ ମଲେ ଆଜ୍ଞା, ଲେଖିକି ରଖନ୍ତୁ।
ହଁ ହଁ। ତୁମନାଥ ପଣ୍ଡା ଟିକେ ରିଆକ୍ଟ କରନ୍ତୁ ଜଲ୍ଦି। ଇଏ ଭାବନା ଭୟ? ତୁମନାଥ ପଣ୍ଡା,
ହ୍ୟାଲୋ, ହଁ।
ଏବେ ଶୁଣାଗଲା ତ?
ଆଜ୍ଞା, ଶୁଣାଗଲା।
ଆଜ୍ଞା, ଅମିୟ ପାଣ୍ଡବ କହୁଛନ୍ତି ଯେ ଆପଣଙ୍କ ସମ୍ପର୍କ ଏମିତି ସମ୍ପର୍କ ଯୋଉ ସମ୍ପର୍କ ତୁଟେଇ ହବନି।
ନାଇଁ, ଏଇଟା ଅମିୟ ବାବୁଙ୍କର ଇଏ ଦୃଷ୍ଟିଭଙ୍ଗୀ ଯୋଉ ପରସେପସନ ରଖୁଛନ୍ତି ସିଏ କହିପାରନ୍ତି, କିନ୍ତୁ ଆମର ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମେ ସେତେବେଳେ କହିଲେ ଇଣ୍ଡିମେଣ୍ଟକୁ ଆମେ ପଳେଇ ଗଲୁ।
ହଁ ହଁ ହଁ
ଯେତେବେଳେ ଡିଲିମିଟେସନ ଉପରେ ଆମେ ଯେତେବେଳେ ଚେନ୍ନାଇ ବୈଠକରେ ଆମର ଦଳ ଭାଗ ଅଂଶଗ୍ରହଣ କଲା, ବର୍ତ୍ତମାନ କହୁଛନ୍ତି।
ହଁ ହଁ।
କିନ୍ତୁ ଦେଖନ୍ତୁ ଆପଣ, ଏଇ ଯୋଉ ୱାକଫ ବିଲ୍ ଲୋକସଭାରେ ଆଜି ଆଗତ, ଗତକାଲି ଯୋଉ ପାରିତ ହେଇଥିଲା ରାଜ୍ୟସଭାରେ, ଏଇଥିରେ ଆପଣ ଦେଖିବେ ଅନେକ ସଂଶୋଧନ ପ୍ରସ୍ତାବ ବି କାର୍ଯ୍ୟକାରୀ ହୋଇଛି।
ନାଇଁ ତୁମନାଥ ପଣ୍ଡା, ତୁମନାଥ ପଣ୍ଡା ଟିକେ ମତେ ଶୁଣନ୍ତୁ ଟିକେ।
ତାକୁ ଅନୁଧ୍ୟାନ କଲା ପରେ
ଆପଣ 2 ଦିନ ପୂର୍ବରୁ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ଆମେ ଏ ବିଲ୍ ବିରୋଧରେ ଭୋଟଟି ଦେବୁ, ଏ ୱାକଫ ବିଲ୍ ତ ଆଜି ଆସିବ ବୋଲି ଚର୍ଚ୍ଚା ହେଇନି, ବା ୱାକଫ ବିଲ୍କୁ ନେଇକି ତ ବିଜୁ ଜନତା ଦଳ ଗୋଟେ କସରତ ବି କରିଥିବ, ହୋମୱାର୍କ ବି କରିଥିବ ଯେ ୟାକୁ ଆମେ ଶୁଣନ୍ତୁ ଟିକେ ମୋ କଥା, ଆପଣ ହୋମୱାର୍କ କରିଥିବେ, କସରତ କରିଥିବେ ଯେ ଆପଣ ୟାକୁ ସମର୍ଥନ ଦେବେ ନା ନାହିଁ।
ନିଶ୍ଚିତ ନାଇଁ
ଅଚାନକ ଭାବରେ ତ ଆପଣ 2 ଦିନ ତଳେ ନିଷ୍ପତ୍ତି ନେଇନଥିବେ ଯେ ବିରୋଧ କରିବେ ବୋଲି। ଅଚାନକ 2 ଦିନ ପରେ ଆପଣ ନିଷ୍ପତ୍ତି ନେଉଛନ୍ତି, ନାଇଁ ଭାଇ ଆମେ ଆଉ ବିବେକାନୁମୋଦିତ ଭୋଟ ଅନୁସାରେ ଆମେ ଭୋଟ ଦେବୁ। ୟା ଚର୍ଚ୍ଚା ତ ଏହା ଆରମ୍ଭ ହେବ ଯେ ୟା ପଛରେ ଭୟ ନା ଭାବ?
ନା ଭୟ ଅଛି ନା ଭାବ ଅଛି ଭବାନୀ ବାବୁ।
ହଁ, କିଛି ତ ଅଛି ଆପଣଙ୍କ ଭିତରେ, କିଛି ତ ଅଛି।
ମୁଁ ଟିକେ ସହଯୋଗ କରନ୍ତୁ, ମୁଁ ଫୋନରେ ଅଛି, ଟିକେ ସହଯୋଗ କରନ୍ତୁ।
ନାଇଁ ନାଇଁ, ଆପଣଙ୍କ ଭିତରେ କିଛି ତ ଅଛି, କ'ଣ ତ ଅଛି?
ନା ଭୟ ଅଛି ନା ଭାବ ଅଛି। ଏଇଥିରେ ୱାକଫ ବିଲ୍ ଟାକୁ ଯେତେବେଳେ ସଂଶୋଧିତ ପ୍ରସ୍ତାବ ଅନୁସାରେ ୱାକଫ ବିଲ୍ କୁ ଯେତେବେଳେ ଅନୁଧ୍ୟାନ କରାଗଲା, ସେତେବେଳେ ଆମେ ଯୋଉ ନିଷ୍ପତ୍ତି ନେଇଛୁ, ଦଳ ତରଫରୁ ଯୋଉ ନିଷ୍ପତ୍ତି ଆମେ ନିଆଯାଇଛି, ସେଇ ନିଷ୍ପତ୍ତି ନେବାର ଅଧିକାର ବିଜୁ ଜନତା ଦଳର ଅଛି ନା ନାହିଁ?
ନାଇଁ ନାଇଁ, you have absolute right.
ନା ଅନ୍ୟମାନଙ୍କ ଦୃଷ୍ଟିଭଙ୍ଗୀ ଅନୁସାରେ ଆମେ ନେବୁ?
ମୋର ନା ନା ତୁମନାଥ ପଣ୍ଡା, ମୋତେ ଦୟାକରି ବୁଝନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର, ତାହା ଆପଣଙ୍କ ଦଳର ନିଷ୍ପତ୍ତି, ଏଥିରେ ମୋର କୌଣସି ପ୍ରଶ୍ନ ଉଠାଇବାର ନାହିଁ।
ଆଜ୍ଞା।
ମୋର ପ୍ରଶ୍ନ ହେଉଛି ଯେ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ସହିତ କହୁଥିଲେ ଆପଣ 2 ଦିନ ତଳେ ଚିଲେଇକି କହୁଥିଲେ ଯେ ନା ଭାଇ ଆମେ ୟା ବିରୋଧରେ ଭୋଟ ଦେବୁ, ଅଚାନକ ଭାବରେ ଗତକାଲି ଏ ନିଷ୍ପତ୍ତି ନେବା ପଛର କାରଣ କ'ଣ? କିଛି ଅଦୃଶ୍ୟ ଚାପ ରହିଲା ନା ଏଭଳି ଏକ ଭାବ ବା ଭଲ ପାଇବା ତାକୁ ଛାଡ଼ିବା ମୁସ୍କିଲ, ସେ କଥା ଆପଣ କୁହନ୍ତୁ।
ନାଇଁ, ନାଇଁ, ଶୁଣନ୍ତୁ ଆପଣ, ମୁଁ ମତେ ଟିକେ ସହଯୋଗ ସମୟ ଦିଅନ୍ତୁ। ଆପଣ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, 2 ଦିନ ତଳେ ଆମର ଜଣେ ସାଂସଦ କହିଥିଲେ ଯାକୁ ଆମେ ବିରୋଧ କରିବୁ। ଆମର ଜଣେ ସାଂସଦ ପାର୍ଲାମେଣ୍ଟରେ ବି କହିଲେ ଆମେ ଆକୁ ବିରୋଧ କରୁଛୁ ବୋଲିକି। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଦେଖାଗଲା ଇଏ ୱାକଫ ବିଲ୍ ଟାକୁ, ସେତେବେଳେ ଦେଖାଗଲା ଯେ ଦେଶର ହିତ ପାଇଁ କଣ କଣ ଜିନିଷ ଅଛି, ସଂସଦର ପ୍ରସ୍ତାବ କଣ ଗ୍ରହଣ କରାଯାଇଛି ଏବଂ ତାକୁ ଧରିକି ଆମେ ଯଦି ଗୋଟେ ଷ୍ଟାଣ୍ଡ ନେଲୁ, ଆମ ଷ୍ଟାଣ୍ଡକୁ ଆପଣ କାହିଁକି ଏତେ question କରୁଛନ୍ତି?
ଆରେ ଭାଇ, ହିତ ପାଇଁ ଆପଣ କଣ 2 ଦିନ ପୂର୍ବରୁ ଜାଣିଲେ ଯେ ଏହା ଦେଶର ଏତେ ବିଜୁ ଜନତା ଦଳର ନେତା ଏତେ ତାଙ୍କ ପାଖରେ ଭିଜନ କମ ନୁହେଁ ଯେ 2 ଦିନ ଭିତରେ ଆପଣ ନିଷ୍ପତ୍ତି ନେଉଛନ୍ତି ଯେ ଏହା ଦେଶର ବିରୋଧରେ ଯାଉଛି।
ଆମ ଷ୍ଟାଣ୍ଡ ଆମେ ନେବାର ଅଧିକାର ଅଛି।
2 ଦିନ ପୂର୍ବରୁ ନିଷ୍ପତ୍ତି ନେଉଛନ୍ତି, ଅଚାନକ ରାତି ପାଇଲା ବେଳକୁ ଆପଣ କହୁଛନ୍ତି ଦେଶର ହିତରେ।
Ultimately party will take a call. ପାର୍ଟିର ସଭାପତି ସବୁ ଯାକ ସମସ୍ତଙ୍କର ମତାମତ ନେଇକି ପାର୍ଟିର ସଭାପତି ଯୋଉ ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ।
ବିଜୁ ଜନତା ଦଳ ଗୋଟେ 25 ବର୍ଷର ଦଳ।
ତେଣୁ ସେ ନିଷ୍ପତ୍ତି ନିଆଗଲା ବିବେକାନୁମତି କରିବା ପାଇଁ ସବୁ ସାଂସଦମାନଙ୍କୁ।
ଗୋଟେ 25 ବର୍ଷର ଦଳ ଏତେ ଇମ୍ୟାଚୁର ଡିସିସନ ବିଜୁ ଜନତା ଦଳ କେମିତି ନେଇପାରେ? 2 ଦିନ ତଳେ ଆପଣ କହୁଛନ୍ତି ଯେ ଭାଇ ଆମେ ବିରୋଧରେ ଛିଡ଼ା ହବୁ, 2 ଦିନ ପରେ ରାତି ପାଇଲା ବେଳକୁ ଆପଣଙ୍କ ଷ୍ଟାଣ୍ଡ ବଦଳୁଛି ଏବଂ ଆପଣ କହୁଛନ୍ତି ଯେ ଭାଇ ବିବେକ ଅନୁସାରେ ଆପଣମାନେ ଭୋଟ ଦେଇଦିଅନ୍ତୁ।
ଆଚ୍ଛା ଭବାନୀ ବାବୁ, ଆପଣ ମତେ କହନ୍ତୁ, ଯଦି 2 ଦିନ ତଳ 2 ଦିନ ଭିତରେ କିଛି ଆମେ ଅନୁଧ୍ୟାନ କଲା ପରେ ଆଉ କିଛି ଅନୁଭବ କଲୁ ଯେ ନାଇଁ, ଆମେ ବିବେକାନୁମତ ଭୋଟ ଦେବାଟା ଉଚିତ ହବ ବୋଲିକି, ଆମେ ସେ ନିଷ୍ପତ୍ତି ନେଇପାରିବୁ ନା ନାହିଁ?
ନା, ମୁଁ କହିଲି ନା ଯେ ସେ ନିଷ୍ପତ୍ତି ନେବାରେ ମୋର ପ୍ରଶ୍ନ ନାହିଁ, ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ନାହିଁ।
ନା, ସେ ନିଷ୍ପତ୍ତି ବିଷୟରେ ପ୍ରଶ୍ନ କରିବା ପାଇଁ ଅଛନ୍ତି।
ମୁଁ ସେ ନିଷ୍ପତ୍ତି ନେବାକୁ ନେଇକି ପ୍ରଶ୍ନ କରୁନି। ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଯୋଉ ଛାତି ବା ଛାତି ଫଟେଇକିରି ବା ଚିଲ୍ଲେଇକିରି କହୁଥିଲା ଯେ ନା ଭାଇ, ଆମର ସପୋର୍ଟ ଦେବାର ନାହିଁ, ବିରୋଧ କରିବୁ, ଅଚାନକ ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ୟୁଟର୍ନ ନେଲା କାହିଁକି?
ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ଚିଲ୍ଲେଇକି କହିବା, ଛାତି ଫଟେଇକି କହିବା, ଏସବୁର କିଛି ଆପଣ ଶୁଣନ୍ତୁ, ଭାବ ଭୟ କିଛି ନାହିଁ।
ପ୍ରସନ୍ନ ମହାନ୍ତି, ଟିକେ ରେସ୍ପଣ୍ଡ କରନ୍ତୁ। ୟା ପଛରେ ଭାବ ନା ଭୟ? ମତେ ସହଯୋଗ କରିବେ ତୁମନାଥ ପଣ୍ଡା।
ଆମେ ଅନୁଧ୍ୟାନ କଲୁ, ଆମେ ଉଚିତ ମନେ କଲୁ ଯେ ଏଇଥିରେ ବି କିଛି ଭଲ ଜିନିଷ ଅଛି, ଏଇଥିରେ ବି କିଛି ଅବଜେକ୍ସନେବଲ ଜିନିଷ ଅଛି। ତେଣୁକରି ଆମେ ସେଇଟା ବିବେକାନୁମତ କରିଦେଲୁ। ଯଦି କୌଣସି ସାଂସଦ, ଆମେ ହ୍ୱିପ୍ ଜାରି କରିନୁ, ତା ଅର୍ଥ ଯୋଉ ସାଂସଦ ଚାହିଁବେ ଆକୁ ବିରୋଧ କରିପାରିବେ। ଆଚ୍ଛା, ଏଇଭଳିଆ ଡିସିସନ ନେବାରେ ଆମର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି, ଆମେ ନେଲୁ।
ଓକେ ପ୍ରସନ୍ନ ମହାନ୍ତି, ମୁଁ ବିଲକୁଲ ମନା କରୁନାହିଁ ତୁମନାଥ ପଣ୍ଡା।
ସେଇଟାକୁ ନେଇ ଏତେ ପ୍ରଶ୍ନ କରିବା ଉଚିତ ନୁହଁ କିଛି। ସେଇଟାକୁ ନେଇ ପ୍ରଶ୍ନ କାହିଁକି କରୁଛନ୍ତି?
ମୁଁ ବିଜୁ ଜନତା ଦଳର ସଦସ୍ୟ ନୁହେଁ ଯାହାକି ଯିଏକି ନିଷ୍ପତ୍ତିରେ ଭାଗ ନେବ ଆପଣଙ୍କର। ମୁଁ ରାଜ୍ୟବାସୀଙ୍କ ତରଫରୁ ଏ ପ୍ରଶ୍ନ ପଚାରୁଛି ଏବଂ ରାଜ୍ୟବାସୀ ଆପଣଙ୍କର ବା ବିଜୁ ଜନତା ଦଳର ଷ୍ଟାଣ୍ଡଟି କ'ଣ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ନେଇକରି, ତାକୁ ନେଇକରି କନଫ୍ୟୁଜନରେ ଅଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ପ୍ରସନ୍ନ ମହାନ୍ତି, ଟିକେ ରେସ୍ପଣ୍ଡ କରନ୍ତୁ। ଏ ନିଷ୍ପତ୍ତି ପଛରେ ଭାବ ଅଛି ନା ଭୟ ଅଛି?
ଭାବ ଭୟର ଯୋଉ କଥା କହିଲେ, ନିଶ୍ଚିତ ଭାବରେ confusion ଅଛି ବୋଲି ମୁଁ କହିବି।
ଭାବକୁ ନେଇକି ତ ଆପଣଙ୍କ ସନ୍ଦେହ ନଥିବ।
ଭାବ ଭୟ ଅପେକ୍ଷା ବିଭ୍ରାନ୍ତି ବେଶୀ ଅଛି ବୋଲି ମୁଁ କହିବି ଭବାନୀ ବାବୁ। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ମହାବିଭ୍ରାନ୍ତିର ସମ୍ମୁଖୀନ ହୋଇଛି। ତାକୁ ବିଜେଡିର ପ୍ରବକ୍ତା ସ୍ୱୀକାର କରନ୍ତୁ ବା ଅସ୍ୱୀକାର କରନ୍ତୁ, ଏବଂ ବାରମ୍ବାର ଯୋଉ କଥା କୁହାଯାଉଛି ବିଜେଡିର ନିଜସ୍ୱ ନିଷ୍ପତ୍ତି, ପାର୍ଟିର ଅଧିକାର ଅଛି ନିଷ୍ପତ୍ତି ନେବାର, ଏବଂ ଏଥି ମଧ୍ୟ ଲୋକଙ୍କର ମଧ୍ୟ ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ। ସେ କଥା କାହିଁ ଭୁଲି ଯାଉଛନ୍ତି? ଲୋକମାନେ ମଧ୍ୟ ଆପଣଙ୍କର ଯେତିକି ବିଧାୟକ ଜିତିକି ଆସିଛନ୍ତି, ତାଙ୍କୁ ମଧ୍ୟ ଜିତିକି 51 ଜଣ ବିଧାୟକ ଆପଣଙ୍କର ଯୋଉ ଜିତିକି ଆସିଛନ୍ତି, ଯେତିକି ବିଧାୟକ, ତାଙ୍କୁ ମଧ୍ୟ ଲୋକ ଜିତିଛନ୍ତି। ଅତୀତରେ ମଧ୍ୟ ଆପଣଙ୍କୁ ସର୍ବାଧିକ ସମୟ ଓଡିଶାରେ ଶାସନରେ ରହିବାକୁ ସୁଯୋଗ ଦେଇଥିଲେ। ତେଣୁ ଗୋଟିଏ କଥା ମୁଁ ଖାଲି କହିଦଉଛି ଆପଣଙ୍କୁ, ମନେ ରଖିଥିବ, ଠିକ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିକି, ଅଚାନକ ସମର୍ଥନ କରିକି ବିଜେଡି ନିଜ ବିପର୍ଯ୍ୟୟର ରାସ୍ତା ଖୋଲି ଦେଇଥିଲା। ଏବଂ ଏବେ ନିର୍ବାଚନ ପରେ ଏ ଯୋଉ ଶେଷ ମୁହୂର୍ତ୍ତରେ ୱାକଫ ବିଲ୍ ବାବଦରେ ଯୋଉ ନିଷ୍ପତ୍ତିଟି ନେଲା, ଅବଶିଷ୍ଟ ବିପର୍ଯ୍ୟୟର ରାସ୍ତାକୁ ପରିଷ୍କାର କରିଦେଲା। କାରଣ ଏଇଟା ଗୋଟେ ମହାବିଭ୍ରାନ୍ତି ବର୍ତ୍ତମାନ ସୃଷ୍ଟି ହେଲା ନିଶ୍ଚିତ ଭାବରେ। ଏବଂ ମୁଁ ତ ଭାବୁଛି ୟାପରେ ମୁନା ଖାଁ ଭଳି ସାଂସଦ ଆଉ ସେ କଣ୍ଟିନ୍ୟୁ କରିବେ କି ସାଂସଦ ଭାବରେ ରହିବା ପାଇଁ ଉପଯୁକ୍ତ ମନେ କରିବେ କି ନାହିଁ?
ବିବେକାନୁମୋଦିତ ଭୋଟ ଦେବା ନିଷ୍ପତ୍ତି ପଛରେ କିଛି କମ୍ପଲସନ ବା ବାଧ୍ୟବାଧକତା ଥାଇପାରେ ବିଜୁ ଜନତା ଦଳର? ଏ ଚର୍ଚ୍ଚା ବି ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ କମ୍ପଲସନରୁ ନିଷ୍ପତ୍ତି, କମ୍ପଲସନ କନଫ୍ୟୁଜନ ଦୁଇଟା ନିଷ୍ପତ୍ତି ହେଇଛି ବୋଲି କୁହାଯାଇପାରେ। ଏବଂ ଦେଖନ୍ତୁ, କାଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡିର ସାଂସଦ ମାନେ ଖୋଲାଖୋଲି ଭାବେ କହୁଛନ୍ତି ବିଲ୍କୁ ଆମେ ବିରୋଧ କରିବୁ। ଏବଂ ମୁନ୍ନା ଖାଁ ଅଲରେଡି ତାଙ୍କର ବକ୍ତବ୍ୟରେ ବିରୋଧ କରି କହିଲେ, ମୁଁ ସିଧା କହିଥିଲେ ମୁଁ ଏ ବିଲ୍କୁ ବିରୋଧ କରିବା ପାଇଁ ଛିଡା ହେଇଛି। ରେକର୍ଡ ହେଲା, ତାଙ୍କ ପ୍ରୋସିଡିଂରେ ତାଙ୍କ କଥା ରହିଲା। ତାପରେ ସସ୍ମିତ ପାତ୍ର ମଧ୍ୟ କହିଥିଲେ। ଶେଷ ମୁହୂର୍ତ୍ତରେ ସସ୍ମିତ ପାତ୍ର ଯୋଉ ତାଙ୍କର ସୋସିଆଲ ମିଡିଆ ଯୋଉ ମେସେଜଟି ଦେଲେ, ସେଇଟା ତାଙ୍କ ନିଜସ୍ୱ ନୁହଁ, ଖୋଲାଖୋଲି ଭାବରେ ଏଇଟା ହଉଛି ଦଳୀୟ ନିଷ୍ପତ୍ତି। ସେଥିରେ ଦୁଇ ପ୍ରକାର ମତ ଆସିଲା।
ନିଜର ବିଜୁ ଜନତା ଦଳ ବିଜେପି ଠାରୁ ବା ଏନଡିଏ ଠାରୁ ସମ୍ପର୍କ ଛିନ୍ନ କରିବାକୁ ଚାହିଁବ ନାହିଁ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଇଏ ଯୋଉ ଦଳୀୟ ସାଂସଦ ମାନଙ୍କୁ ଅନ୍ଧକାର ଭିତରେ ରଖିକି ହଠାତ୍ ଯୋଉ ନିଷ୍ପତ୍ତି ନିଆଗଲା, ପରିବର୍ତ୍ତିତ ନିଷ୍ପତ୍ତି, ଇଏ ମଧ୍ୟ ଦଳକୁ ଗୋଟେ ବଡ ଅଡୁଆ ଭିତରକୁ ଟାଣି ନେଇଛି ବର୍ତ୍ତମାନ। ଏବଂ ଦଳ ବିଭ୍ରାନ୍ତିରେ ପଡିକି ନିଷ୍ପତ୍ତି ନେଇଛି। ଶେଷ ମୁହୂର୍ତ୍ତରେ ଆପଣ ଦେଖିବେ ବିଜେପି ମଧ୍ୟ କମ୍ଫର୍ଟେବଲ ପୋଜିସନ ନଥିଲା ରାଜ୍ୟସଭାରେ, ବିଜେପି ମଧ୍ୟ କନଫ୍ୟୁଜନ ଭିତରେ ଥିଲା ପାରିତ କିଭଳି ଭାବରେ ପାରିତ ହବ। ତେଣୁ ଏଭଳି ବାତାବରଣ ତିଆରି କରାଗଲା ଯୋଉଥିରେ ବିଜେଡି ବାଧ୍ୟ ହେଇକି ସମର୍ଥନ କଲା ଏବଂ ଏଭଳି ଏକ ବାଟ ଖୋଲି ଦିଆଗଲା ଯୋଉ ହ୍ୱିପ୍ ଜାରି କରାଯାଇ ନାହିଁ ବୋଲି ବିବେକାନୁମୋଦିତ ଭୋଟ ଦିଅନ୍ତୁ ବୋଲି କଥା କୁହାଯାଇକି ଗୋଟେ ଗଳା ବାଟ ଖୋଲି ଦିଆଗଲା, ଗୋଟେ ଗଳା ବାଟ ଖୋଲି।
କିନ୍ତୁ ଆମେ ହୁଏତ ଆପଣଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ବା ଅଭିଜ୍ଞ ସାମ୍ବାଦିକ ଟିକେ ଟିକେ କନଫ୍ୟୁଜନ ଭିତରେ ରହନ୍ତି ବା ଡାଉଟ୍ ଭିତରେ ରୁହନ୍ତି, କିନ୍ତୁ ଆମ ଷ୍ଟୁଡିଓରେ ବସିଥିବା ତେଜେଶ୍ୱର ବିଲକୁଲ କନଫିଡେଣ୍ଟ ଥିଲେ, ଭାଇ ବିଜୁ ଜନତା ଦଳ ତ ଆମ ସାଥୀ ଛାଡ଼ି, ଆମ ସାଥ ଛାଡ଼ି ପାରିବନି।
ଆପଣଙ୍କ ମନେ ଥିବ, 2002ରେ 2002ରେ ବିଜେଡି ସଂସଦ, ନାଇଁ, ମୁଁ ଖାଲି ଗୋଟେ କଥା କହିଚାଲୁଛି ଭବାନୀ, ଗୋଟେ କଥା କହିଦଉଛି, 2002ରେ ଏମିତି ସିଚୁଏସନ ହେଇଥିଲା, ବିଜେଡି ସଂସଦୀୟ ଦଳର ଡିଭିଜନ ଆପଣଙ୍କର ମନେ ଥିବ, 2002ରେ ଯୋଉ ସ୍ଥିତି ହେଇଥିଲା, ମତେ ଲାଗୁଛି ସେଇଭଳି ଏକ ସ୍ଥିତି ଆଡକୁ ବିଜେଡି ଅଗ୍ରସର ବର୍ତ୍ତମାନ ହଉଛି।
ଆଚ୍ଛା, ଆଜ୍ଞା ଆଜ୍ଞା, ଓକେ, କିନ୍ତୁ ତେଜେଶ୍ୱର ବଡ଼ କନଫିଡେଣ୍ଟ ଯେ ଭାଇ ବିଜୁ ଜନତା ଦଳ ଆମ ସାଙ୍ଗ ଛାଡ଼ି ପାରିବନି ବା ଆମ ସାଥୀ ଛାଡ଼ି ପାରିବନି, ସାଥ ଛାଡ଼ି ପାରିବନି, ଯାହା ବି ହେଇଯାଉ। ଯେଉଁ ଚର୍ଚ୍ଚା ଆପଣମାନେ କରୁଥିଲେ ଯେ ଇଣ୍ଡି ମେଣ୍ଟ ଆଡ଼କୁ ଯାଉଛନ୍ତି ନବୀନ ବା ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବିଜେଡି, ଏଇ 15 ଦିନ ତଳେ ତ ଆପଣ କଥା ହେଉଥିଲେ ଆମ ଟିଭିରେ। ପ୍ରସନ୍ନ ମହାନ୍ତି
ଗୋଟେ କଥା ଆପଣଙ୍କ ମନେ ଥିବ, ନିର୍ବାଚନର ବିପର୍ଯ୍ୟୟ ପରେ ନବୀନ ବାବୁ ବିଜେଡି ସୁପ୍ରିମୋ ସିଧାସଳଖ ଗଣମାଧ୍ୟମକୁ ଆସି କହିଥିଲେ, ଆପଣଙ୍କର ମନେ ଥିବ ଭବାନୀ ବାବୁ, ଆମେ ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦବୁ ନାହିଁ ବିଜେପିକୁ, ଖୋଲାଖୋଲି ଭାବରେ କହିଥିଲେ।
ଆଜ୍ଞା, ହଁ ଆଜ୍ଞା, ହଁ ହୁଁ
ଏଇଟା ଥିଲା ବିଜେଡିର ପରିବର୍ତ୍ତିତ ଷ୍ଟାଣ୍ଡ।
ହୁଁ
ସେଇଠୁ ଆମେ ଅଙ୍କ କଷିଥିଲେ ଯେ ଏନଡିଏ ଠାରୁ ମୋହ ତୁଟିଲା ବିଜେଡିର ଏବଂ ଗୋଟେ ବିଜେଡି ନୂଆ ଷ୍ଟାଣ୍ଡ ନଉଛି।
ହୁଁ ହଁ ହଁ
ଏବେ ଷ୍ଟାଲିନଙ୍କ ମିଟିଂରେ ଯେତେବେଳେ ଜଏନ କଲେ, ବିଜେଡି ଜଏନ କଲା, ସେଥିରୁ ଏଇ ଚର୍ଚ୍ଚା ଆହୁରି ଜୋର ଧରିଲା ଯେ ବର୍ତ୍ତମାନ ଅଣ ବିଜେପି ଶକ୍ତି ସହିତ ବିଜେଡି ସାମିଲ ହେବାକୁ ଯାଉଛି, ଖୋଲାଖୋଲି ଭାବରେ ବିଜେପିକୁ ଟକ୍କର ଦେବାକୁ ଯାଉଛି।
ହଁ ହଁ ହୁଁ
କିନ୍ତୁ ତାର କିଛି ଦିନ ପରେ ଠିକ କାଲି ଗୋଟେ you turn କରିଛି ବିଜେଡି ତାର ଷ୍ଟାଣ୍ଡରେ। ତେଣୁ ଏଇ ଯୋଉ ଘନ ଘନ ପରିବର୍ତ୍ତନ ନିଜର ଆଭିମୁଖ୍ୟରେ, ତେଣୁ ବିଜେଡି ନିଜର ଆଇଦର ନିଜର ସାଂସଦ ମାନଙ୍କ ଉପରେ ନିଜର କଣ୍ଟ୍ରୋଲ ନଥିଲା।
ହୁଁ
ଯେତେବେଳେ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡିର ହାତ ଛାଡିକି ଚାଲିଗଲେ ଏବଂ ବିଜେପିରେ ସାମିଲ ହେଲେ, ସେତେବେଳେ ବିଜେଡିର ଭରସା ପାଉନଥିଲା ଅବଶିଷ୍ଟ ସାଂସଦଙ୍କ ଉପରେ, କାଳେ ପାର୍ଟି ସ୍ପ୍ଲିଟ୍ ହେଇଯିବ, କାଳେ ବିଜେଡିକୁ ଆହୁରି ଏମ୍ବାରାସିଂ ସିଚୁଏସନ ଆସିବ, ସେଇଥିପାଇଁ ବିଜେଡି ବାଧ୍ୟ
ଓକେ, ଅମିୟ ପାଣ୍ଡବ ମୋତେ କ୍ୱିକ୍ ରେସ୍ପଣ୍ଡ ଦେଇଦେବେ ତାପରେ। ହଁ କୁହନ୍ତୁ ତେଜସ୍ୱର। ହଁ ହଁ ହଁ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ତେଜସ୍ୱର। ହଁ
ଭବାନୀ ଭାଇ, ମୁଁ କେବଳ
ହେଇକି ଏଇଭଳି ଏକ ବାର୍ତ୍ତା ଜାରି କଲା ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ।
ମୁଁ ଗୋଟିଏ କଥା ଖାଲି ଟିକେ ସ୍ପଷ୍ଟ।
ହୁଁ ହୁଁ
ଏଭଳି ବାର୍ତ୍ତା ଜାରି କଲା ପରେ ବିଜେଡି ଚିନ୍ତା କରିବା ଦରକାର ଥିଲା, ବିଜେଡିର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ମିଟିଂ ହେଇଥିଲା ସଂଖ୍ୟାଲଘୁ ସେଲର, ସେଥିରେ ଖୋଲାଖୋଲି ନିଷ୍ପତ୍ତି ନିଆଯାଇଥିଲା ଯେ ୱକଫ ବିଲ୍କୁ ବିରୋଧ କରିବ ବିଜେଡି।
ହୁଁ ଓକେ
ଏକଥା ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ରଖାଯାଇଥିଲା। କାଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡି ବାରମ୍ବାର ଏକଥା ରିପିଟ କରୁଛି ଯେ ଆମେ ବିଲ୍କୁ ବିରୋଧ କରିବୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯୋଉ ପ୍ରକାର ନାଟକ ହେଲା, ମହାନାଟକ ହେଲା, ଇଏ ବିଜେଡିର ଆଭିମୁଖ୍ୟକୁ ନେଇକି।
ଓକେ ଓକେ, ଓକେ, ହଁ ତେଜସ୍ୱର, ହଁ ରେସ୍ପଣ୍ଡ କରନ୍ତୁ।
ଦେଖନ୍ତୁ ଭବାନୀ ଭାଇ, ମୁଁ କେବଳ ଗୋଟିଏ କଥା କହିବି ଯେ ଏଇ ଯେଉଁ 128ଟି ଭୋଟ ରାଜ୍ୟସଭାରେ ମିଳିଛି ବା ଲୋକସଭାରେ ଆମକୁ ଯାହା ମିଳିଛି, କେବଳ ଏନ୍ଡିଏ ଦଳମାନେ ଭୋଟ ଦେଇଥିବେ ତାହା ନୁହେଁ, ଅନେକ ଏନ୍ଡିଏ ବାହାରେ ଥିବା ଦଳମାନେ ମଧ୍ୟ ନିଶ୍ଚିତ ଭାବରେ ବା ତାଙ୍କ ସାଂସଦମାନେ ଭୋଟ ଦେଇଥିବେ।
ହଁ ରାଇଟ୍, ହଁ ହଁ ହୁଁ ହଁ
ଏବଂ ଏଇଟାକୁ ଆମେ କହୁନୁ ଯେ ବିଜେଡି ଏନ୍ଡିଏକୁ ପଳେଇ ଆସିଲା କି ଆମକୁ ସମର୍ଥନ ଦେଲା, ସେ କଥା ନୁହେଁ।
ହୁଁ
ଏଇଟା ଗୋଟେ ଇସ୍ୟୁ ବେସ୍ଡ ପ୍ରସଙ୍ଗ ଭିତରେ ଏ ପ୍ରସଙ୍ଗକୁ ଏଇ ଯେଉଁ ବିଷୟ ଆସିଲା ୱାକଫ ସଂଶୋଧନ ବିଲ୍ ଉପରେ, ଯଦି କୌଣସି ଦଳ ଆମକୁ ସମର୍ଥନ ଦେଲା ବା ଏ ସଂଶୋଧନ ପ୍ରସ୍ତାବକୁ ସମର୍ଥନ ଦେଲା, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। ଦେଶ ହିତରେ ଦେଇଛନ୍ତି, ଦେଶରେ ବିଭିନ୍ନ ପ୍ରସଙ୍ଗରେ ଆମକୁ ଦେଇଛନ୍ତି, ବିଭିନ୍ନ ବଡ଼ ବଡ଼ ବିଲ୍ରେ ଦେଇଛନ୍ତି, ବିଭିନ୍ନ ଆପଣ ପୂର୍ବରୁ ଯେତେ ବଡ଼ ବଡ଼ ବିଲ୍ ଆପଣ ଦେଖନ୍ତୁ ଯାହାକୁ ନେଇକି କଣ୍ଟ୍ରୋଭର୍ସି। କାଲି ମଧ୍ୟ ମାନ୍ୟବର ଅମିତ ଶାହ ମହୋଦୟ ଯେତେବେଳେ କହୁଥିଲେ, ଏ କଥା କହିଲେ ଯେ 2013 ମସିହାରେ ଯେତେବେଳେ ଲାଲୁ ପ୍ରସାଦ ଯାଦବ ସାଂସଦ ଥିଲେ, ସିଏ ମଧ୍ୟ ଏ କଥା କହିଥିଲେ ଯେ ସେତେବେଳେ ୱାକଫ ସଂଶୋଧନ ବିଲ୍କୁ ସିଏ ସମର୍ଥନ କରିଥିଲେ। ସିଏ ମଧ୍ୟ ସେ ଆଜି କାଲି ମାନ୍ୟବର ଅମିତ ଶାହ ମହୋଦୟ କହୁଥିଲେ ଯେ ଏ କଥା ଶୁଣିକିରି ବର୍ତ୍ତମାନ ଲାଲୁଜୀ ଖୁସି ହେଉଥିବେ ଯେ ଯାଇ ୱାକଫ ସଂଶୋଧନ ବିଲ୍ ପାରିତ ହେଲା ଏବଂ ତା ଦେହରେ ବହୁତ ଆମେଣ୍ଡମେଣ୍ଟ ଆବଶ୍ୟକତା ଥିଲା। ତେଣୁ କଥା ହେଉଛି ଆରଜେଡିର ସାଂସଦ ମାନେ ଭୋଟ ଦେଇନଥିବେ କିଏ କହୁଥିବ, କିଏ ଜାଣିଛି? ତେଣୁ ଏଇ ଯୋଉ ଏ ଭୋଟିଂରେ କଂଗ୍ରେସର କିଏ ସାଂସଦ ଭୋଟ ଦେଇନଥିବେ କିଏ ଜାଣିଛି? କଥା ହେଉଛି ଯେ ଅନେକ ଲୋକ ଦେଶ ହିତରେ, ରାଷ୍ଟ୍ର ହିତରେ ଯଦି ଗୋଟେ ବିଲ୍ ଆସୁଛି, ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ବହୁତ ଦିନରୁ ଦୀର୍ଘ ଦିନରୁ ଥିଲା, ତାହେଲେ ୟାକୁ ସମର୍ଥନ କରିବାର ଅସୁବିଧା କ'ଣ ଅଛି?
କିନ୍ତୁ ଆମର ଯେଉଁ ଆଶଙ୍କା ଥିଲା ଯେ ନାଇଁ, ଆମର ଯେଉଁ ଆଶଙ୍କା ଥିଲା ଯେ ବିଜୁ ଜନତା ଦଳର ସମଦୂରତ୍ୱ ନୀତି ଏଠି ସମାଧି ନେଇଗଲା, ସେ ନିଷ୍ପତ୍ତି ନୁହେଁ।
ଆମେ ତ ସ୍ୱାଗତ କରୁଛୁ ତାକୁ। ନାଇଁ, ବିଜୁ ଜନତା ଦଳର ନିଷ୍ପତ୍ତି କ'ଣ ହେବ ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର, କିନ୍ତୁ ୱାକଫ ସଂଶୋଧନ ବିଲ୍ ଯେହେତୁ ଦେଶ ହିତରେ, ଯେହେତୁ ରାଷ୍ଟ୍ର ହିତରେ, ଆମକୁ ଯିଏ ସମର୍ଥନ କଲା ୱାକଫ ସମର୍ଥନ, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ଓକେ ଓକେ, ହଁ ଓକେ, ଅମିୟ ପାଣ୍ଡବ କ୍ୱିକ୍ ରେସ୍ପଣ୍ଡ କରିବେ, ମୁଁ ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ କାହା ସାଙ୍ଗେ ବିଜେଡି ଯାଉଛି ତା ଏକ ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ ସାଙ୍ଗରେ ଆଉ ବିଜୁ ଜନତା ଦଳ ନ ଯାଇପାରେ, ଇଏ ହେଉଛି ସନ୍ଦେଶ।
ଦେଖନ୍ତୁ, ମୁଁ ମୂଳରୁ କହିଛି ଯେ ବିଜୁ ଜନତା ଦଳ ଆମର ଦରକାର ନାହିଁ।
ହଁ
ଓଡ଼ିଶାବାସୀ କହିଦେଲେ ଆମର ଦରକାର ନାହିଁ, ଆମେ କାହିଁକି ସେ ବୋଝ ମୁଣ୍ଡେଇବୁ?
ହଁ
ଆମେ ତ ମୂଳରୁ କହୁଛୁ ବିଜୁ ଜନତା ଦଳର ପ୍ରତି ଆମର କୌଣସି ଆଗ୍ରହ ବା ଆବଶ୍ୟକତା ନାହିଁ, ସ୍ପଷ୍ଟ।
ହୁଁ ହୁଁ
ନମ୍ବର 2 ହେଲା, ଟିକେ ପଚାରିବେ, ବିଜୁ ଜନତା ଦଳର ପ୍ରତିନିଧି କହୁଥିଲେ ଦିଟା କଥା ଯେ ଦିଟା କିଛି ତାର ଭୁଲ ଅଛି, କିଛି ଭଲ ଅଛି।
ଆଜ୍ଞା, ହଁ ହଁ ହଁ
ସେ ଭଲ ଦିଟା କଣ ଆଉ ସେ ଭୁଲ ଦିଟା କଣ ଟିକେ ଜଣେଇଦେବେ।
ହଁ
ନମ୍ବର 2 ହେଲା ଯେ କାଲି ମୁନା ଖାଁ ଯୋଉ ଭାଷଣ ଦେଲେ, ଯୋଉ ବକ୍ତବ୍ୟ ରଖିଲେ, ସେ ବିଜେପିର ଅଧିକୃତ ଥିଲେ ସ୍ପିକର, ସେଇଟା ତ ରେକର୍ଡ ହେଇଛି।
ହଁ ହଁ ହଁ
ସେଇଟା ବିଜେଡିର ଷ୍ଟାଣ୍ଡ ନା ଓହରି ଯିବାଟା ବିଜେଡିର ଷ୍ଟାଣ୍ଡ?
ଓକେ।